ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ସପ୍ତମ ଶ୍ରେଣୀ ସଂସ୍କୃତ ବହିର ଏକାଦଶ ପାଠରେ ଥିବା ଦ୍ବିତୀୟା ବିଭକ୍ତି ପ୍ରୟୋଗ ବିଷୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ତା ସହିତ ବିଷୟଟି ମଧ୍ୟ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟି ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଦେଖ ତୁମ ବହି ପିଲାମାନେ କ'ଣ ଅଛି। ପିଲାମାନେ, ଆମେ କ'ଣ ତାହେଲେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ ବିଷୟରେ ଜାଣିବା। ତାହେଲେ କର୍ତ୍ତା ଓ କ୍ରିୟା ବିଷୟରେ ଜାଣିବା। ଦ୍ୱିତୀୟ ବିଭକ୍ତି ମାନେ କ'ଣ? କର୍ତ୍ତା ଓ କ୍ରିୟା ବିଷୟରେ ଜାଣିବା। କର୍ତ୍ତା ଶବ୍ଦରୁ ଓ କ୍ରିୟା ଧାତୁରୁ ସୃଷ୍ଟି ହୋଇଛି। ଦେଖ, ତୁମ ବହିରେ ଅଛି ନା, ଛାତ୍ର ବିଦ୍ୟାଳୟ ଗଚ୍ଛତି। ତାହେଲେ ଏଠି ଦେଖ, କର୍ତ୍ତା କିଏ? ଛାତ୍ର। ଛାତ୍ର ହେଉଛି କିଏ ନା କର୍ତ୍ତା। ବିଦ୍ୟାଳୟ ହେଉଛି, ବିଦ୍ୟାଳୟ ଯେଉଁ ଅଛି ବିଦ୍ୟାଳୟ, ସେଇଟା କ'ଣ ନା କର୍ମ। ଗଚ୍ଛତି ହେଉଛି କ୍ରିୟା। ଛାତ୍ର ମାନେ ଏକ ବଚନ, ଗଚ୍ଛତି ସେ ବି ଏକ ବଚନ। ଛାତ୍ର ଯଦି ଦ୍ୱିବଚନ ହୋଇଥିଲେ କ୍ରିୟା ମଧ୍ୟ ଦ୍ୱିବଚନ ହୋଇଥାନ୍ତା। ତାହେଲେ ଦ୍ୱିତୀୟ ବିଭକ୍ତି ପଢ଼ିବା ପୂର୍ବରୁ ଆମେ ମନେ ରଖିବା ଯେ ଜାଣି ରଖିବା ସାତଟି ବିଭକ୍ତି ଅଛି। କେତୋଟି ବିଭକ୍ତି ନା ସାତଟି ବିଭକ୍ତି ଅଛି। କର୍ମକାରକରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ଆଉ କାରକ କହିଲେ କେତେ ପ୍ରକାର ନା 6 ପ୍ରକାରର କାରକ। ଦ୍ୱିତୀୟ ବିଭକ୍ତି ଜାଣିବା କିପରି ନା ଦ୍ୱିତୀୟ ବିଭକ୍ତି କହିଲେ ଏକ ବଚନରେ କୁ, କୁ ଏଗୁଡ଼ା ଅଛି। ଦ୍ୱିବଚନରେ ଦୁଇଟିକୁ, ଦୁହିଁଙ୍କୁ, ଦୁଇ ଜଣଙ୍କୁ। ବହୁ ବଚନରେ ମାନଙ୍କୁ, ଗୁଡ଼ିକୁ। ତାହେଲେ ଏକ ବଚନ ଅର୍ଥାତ୍ ଜଣକୁ ବୁଝିବୁ, ଆଉ ଦ୍ୱିବଚନ କହିଲେ ଦୁଇ ଜଣକୁ, ବହୁ ବଚନ କହିଲେ ଅନେକ ଗୁଡ଼ିଏକୁ ବୁଝାଇବ। ପିଲାମାନେ, ତୁମ ବହିରେ ଦେଖ କ'ଣ ଅଛି? ଛାତ୍ର ଅସ୍ତି, ଛାତ୍ରଟି ଅଛି। ବିଦ୍ୟାଳୟ ଅସ୍ତି, ବିଦ୍ୟାଳୟ ଅଛି। ତାପରେ କ'ଣ ଅଛି ନା ଛାତ୍ର ବିଦ୍ୟାଳୟ ଗଚ୍ଛତି, ଛାତ୍ରଟି ବିଦ୍ୟାଳୟକୁ ଯାଉଛି। ତାପରେ ଦେଖ କ'ଣ ଅଛି? ଯୁବକ ଅସ୍ତି, ଯୁବକଟି ଅଛି। ମାପିକା ଅସ୍ତି, ମାପିକା ମାନେ କ'ଣ ନା ସ୍କେଲ, ସ୍କେଲଟି ଅଛି। ଯୁବକ ମାପିକାଂ ଧରତି, ଯୁବକଟି ସ୍କେଲଟିକୁ ଧରିଛି। ବାଳିକା ଅସ୍ତି, ବାଳିକାଟି ଅଛି। ଫଳମ୍ ଅସ୍ତି, ଫଳଟି ଅଛି। ବାଳିକା ଫଳଂ ଖାଦତି, ବାଳିକାଟି ଫଳକୁ ଖାଉଛି। ତାପରେ ଦେଖ ପିଲାମାନେ କ'ଣ ଅଛି? ଜନଃ ଗ୍ରନ୍ଥଂ ପଠତି, ଲୋକଟି ଗ୍ରନ୍ଥକୁ ପଢ଼ୁଛି। ତାପରେ ଦେଖ, ଶିକ୍ଷକଃ ଘଟିଂ ପଶ୍ୟତି, ଶିକ୍ଷକ ଘଣ୍ଟାକୁ ଦେଖୁଛନ୍ତି। ରମା ବିପଣୀଂ ଗଚ୍ଛତି, ରମା ବଜାରକୁ ଯାଉଛି। ଏଷଃ ପାଠଂ ସ୍ମରତି, ଏହି ପାଠକୁ ମନେ ରଖୁଛି। ସା ଶ୍ଲୋକଂ ଗାୟତି, ସେ ଶ୍ଲୋକକୁ ଗାଉଛି। ଅହଂ ରୋଟିକାଂ ଖାଦାମି, ମୁଁ ରୁଟି ଖାଉଛି। ଶିଶୁଃ ଜଳଂ ପିବତି, ଶିଶୁଟି ପାଣି ପିଉଛି। ଦର୍ଶକଃ ନଗରୀଂ ପଶ୍ୟତି, ଦର୍ଶକ ନଗରୀକୁ ଦେଖୁଛି। ଜନନୀଂ ପୁତ୍ରୀଂ ପୃଚ୍ଛତି, ଜନନୀ ଝିଅକୁ ପଚାରୁଛି। ତ୍ୱଂ ଗୁରୁଂ ନମସି, ତୁମେ ଗୁରୁଙ୍କୁ ନମସ୍କାର କରୁଅଛ। ମାନେ ଦେଖ, ଏଠି ଦ୍ୱିତୀୟ ବିଭକ୍ତି ଦେଇଛି ନା କିଛି, ଏକ ବଚନମ, ଦ୍ୱିବଚନମ, ବହୁବଚନମ। ଏକ ବଚନରେ ଯେଉଁ ଦେଇଛି ଦେଖ ଏଗୁଡ଼ାକ, ବାଳକମ, ବାଳକୌ, ବାଳକାନ, ଏଇଟା ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତାପରେ ଦେଖ ଅଛି କବିମ, କବି, କବିନ, ଏଇଟା ହେଉଛି ହର୍ଷଇକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତାପରେ କ'ଣ ଦେଇଛି? ଶିଶୁಂ, ଶିଶୁ, ଶିଶୁନ, ଏଇଟା ହେଉଛି ହର୍ଷଉକାରାନ୍ତ ଶବ୍ଦ। ତାପରେ ଦେଖ ଏଇଟା କ'ଣ ଅଛି? ପିତରମ, ପିତରୌ, ପିତୃନ୍, ଏଇଟା ବି ସେମିତି କ'ଣ ନା ହର୍ଷଇ ରୁକାରାନ୍ତ ଶବ୍ଦ। ତାପରେ ଓଟା ଦେଖ ତା ତଳକୁ ଅଛି ଯେଉଁ, ଏଇଟା ଦେଖ କ'ଣ ଅଛି? ଲତାମ, ଲତେ, ଲତାହା, ଏଇଟା ହେଉଛି ହର୍ଷଇକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ। ଏଗୁଡ଼ା ସେମିତି ତୁମମାନେ ଦ୍ୱିତୀୟ ବିଭକ୍ତି ସବୁଗୁଡ଼ା ତ ଜାଣିଲ, ଏଗୁଡ଼ାକ ସବୁ ବଡ଼ ବଡ଼ ପାଟି କରିକିରି ମୁଖସ୍ଥ କରିବ। ତାପରେ ଦେଖ ଏଠି କ'ଣ ଅଛି, କ'ଣ ଅଛି ଦେଖ ପିଲାମାନେ, ମୌଖିକାଭ୍ୟାସ।
1 ନମ୍ବର ଦେଖ, ବାଳକା ଶବ୍ଦସ୍ୟ ଦ୍ୱିତୀୟ ବିଭକ୍ତି ରୂପଂ କଥୟତୁ। ତାହେଲେ ବାଳକ ଶବ୍ଦର ଦ୍ୱିତୀୟ ବିଭକ୍ତି କ'ଣ ଲେଖିବା ଆମେ? ଏକ ବଚନରେ, ଦ୍ୱିବଚନରେ, ବହୁବଚନରେ। ବାଳକମ୍, ବାଳକୌ, ବାଳକାନ୍। ସେମିତି ଶିଶୁ ଶବ୍ଦସ୍ୟ ଦ୍ୱିତୀୟ ବିଭକ୍ତି ରୂପଂ କଥୟତୁ। ଶିଶୁಂ, ଶିଶୁ, ଶିଶୁନ୍। ପିତୃ ଶବ୍ଦସ୍ୟ ଦ୍ୱିତୀୟ ବିଭକ୍ତି ପିତରମ୍, ପିତରୌ, ପିତୃନ୍। ତାପରେ ଦେଖ କ'ଣ ଅଛି, ଲତା ଶବ୍ଦର କ'ଣ? ଲତାମ୍, ଲତେ, ଲତାହ। ତାପରେ ଦେଖ ନଦୀ ଶବ୍ଦର ନଦୀମ୍, ନଦୌ, ନଦୀଃ। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର ଦେଖ କ'ଣ ଅଛି, ଶୂନ୍ୟ ସ୍ଥାନ ପୂରୟତୁ। ଶୂନ୍ୟ ସ୍ଥାନ ପୂରଣ କର। କ ନମ୍ବର ସୈନିକମ୍, ସୈନିକୌ ଡେସ୍ ଅଛି, ତାହେଲେ କ'ଣ ଲେଖିବା? ସୈନିକମ୍, ସୈନିକୌ, ସୈନିକାନ୍। ତାପରେ ଦେଖ ଖ ନମ୍ବର ସେମିତି ଲେଖିବା ଧେନୁମ୍, ଧେନୁ, ଧେନୁହ। ଗ ନମ୍ବରରେ ଲେଖିବା ମତିମ୍, ମତି, ମତିହି। ମତିହି ମାନେ କ'ଣ ନା ବୁଦ୍ଧି। ଘ ନମ୍ବର ଦେଖ କ'ଣ ଲେଖିବା? ବଧୁମ୍, ବଧୂ, ବଧୂ। ତାପରେ ଉ ନମ୍ବରରେ ଲେଖିବା ଜାମାତରମ୍, ଜାମାତରୌ, ଜାମାତରଃ। 2 ନମ୍ବର କ'ଣ ଲେଖିବା? ମାତୃଭାଷାୟା ଅର୍ଥଂ ଲିଖତ। ମାତୃଭାଷାରେ ଅର୍ଥ ଲେଖ କହିଛି। କ'ଣ ଅଛି? ମାର୍ଗମ୍। କ'ଣ ଲେଖିବା? ମାର୍ଗମ୍ ମାନେ ଓଡ଼ିଆରେ ନା ମାତୃଭାଷାରେ ରାସ୍ତାକୁ। ତାପରେ ତରୁଣ ମାନେ ଗଛ ଗୁଡ଼ିକୁ, ଦାତାରମ୍ ମାନେ ଦାତାମାନଙ୍କୁ, କବିତା ମାନେ କବିତା ଗୁଡ଼ିକୁ, ନଦୀ ମାନେ ନଦୀ ଗୁଡ଼ିକୁ। ବର୍ତ୍ତମାନ 3 ନମ୍ବର ଦେଖ, ସଂସ୍କୃତ ଭାଷାୟା ଲିଖତ। ସଂସ୍କୃତ ଭାଷାରେ ଲେଖ। ଆମେ ବର୍ତ୍ତମାନ ସଂସ୍କୃତ ଭାଷାରେ ଲେଖିବା। କ'ଣ ଅଛି? ମୁନିମାନଙ୍କୁ ମୁନିନ୍, ଶିକ୍ଷକ ଦୁହିଁଙ୍କୁ ଶିକ୍ଷକଉ, ଭାଇମାନଙ୍କୁ ଭାତୃନ୍, ବାଳିକାକୁ ବାଳିକାମ୍, ବାପାଙ୍କୁ ପିତରମ୍। 4 ନମ୍ବର ଦେଖ କ'ଣ ଅଛି? ପଶ୍ୟତୁ ଶୂନ୍ୟସ୍ଥାନ ପୂରୟତୁ। ଦେଖ ଓ ଶୂନ୍ୟସ୍ଥାନ ପୂରଣ କର। ଦ୍ୱିତୀୟ ବିଭକ୍ତି ଆଧାରରେ କରିବା। ତାହେଲେ କ'ଣ ଅଛି? ଛାତ୍ର ବିଦ୍ୟାଳୟ ଗଚ୍ଛତି। ଛାତ୍ରଟି ବିଦ୍ୟାଳୟକୁ ଯାଉଛି। କ ନମ୍ବର ଦେଖ କ'ଣ ଅଛି? ଜନାହ ଡେସ୍ ପ୍ରଣମନ୍ତି। ଜନାହ ଗୁରୁ ପ୍ରଣମନ୍ତି। ତାମାନେ କ'ଣ ନା ଜନମାନେ ଗୁରୁଙ୍କୁ ନମସ୍କାର କରୁଛି। ଖ ନମ୍ବର ସେମିତି କ'ଣ ଅଛି? ପତ୍ରକାରଃ ଡେସ୍ ପ୍ରକାଶୟତି। ପତ୍ରକାରଃ ବାର୍ତ୍ତାಂ ପ୍ରକାଶୟତି। ପତ୍ରକାର ବାର୍ତ୍ତାକୁ ପ୍ରକାଶ କରୁଛି। ଗ ନମ୍ବର ସେମିତି ଦେଖ, ବାଳକଃ ଡେସ୍ ପଶ୍ୟତି। ବାଳକଃ କ'ଣ ହେବ ନା ପିତରମ୍ ପଶ୍ୟତି। ବାଳକଟି ବାପାଙ୍କୁ ଦେଖୁଛି। ଘ ନମ୍ବର ସହ ଡେସ୍ ନିର୍ମାତି। ସହ ମୂର୍ତ୍ତି ନିର୍ମାତି। କ'ଣ ନା ସେ ମୂର୍ତ୍ତିକୁ ନିର୍ମାଣ କରୁଛି। ଉ ନମ୍ବର ଦେଖ କ'ଣ ଅଛି? ଏସହ ଡେସ୍ ନୟତି। ଏସହ ଲେଖନୀ ନୟତି। ଏହି ଲେଖନୀକୁ ନିଅ। 6 ନମ୍ବର କ'ଣ କହିଛି? ରମା ଡେସ୍ ପ୍ରାପ୍ନୋତି। ଏଠି କ'ଣ ଦେଇଛି ଯେ ଉପାଧି ଅଛି, ତାହେଲେ କ'ଣ ଲେଖିବା ଆମେ? ଉପାଧିମ୍। ତାହେଲେ ରମା ଉପାଧିମ୍ ପ୍ରାପ୍ନୋତି। 5 ନମ୍ବର ଦେଖ କ'ଣ ଅଛି? କୋଷ୍ଟକଂ ପଶ୍ୟତୁ ବାକ୍ୟଂ ଲିଖତୁ। କୋଠରୀ ଦେଖ, ବାକ୍ୟ ଲେଖ। ତାହେଲେ କୋଠରୀରେ ଦେଖ କ'ଣ ଅଛି ନା ତ୍ୱಂ ଯୁବାಂ ଯୂୟମ୍ ଏମିତି ଅଛି। ତାହେଲେ କ ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖବା, ତ୍ୱଂ କଥାଂ ଲିଖସି। ସେମିତି ଏଇଟା ଦେଇଛି ଯୁବାಂ ଡେସ୍ ଲିଖତ। ତାହେଲେ କ'ଣ ହବ ନା କବିତେ, ଯୁବାಂ କବିତେ ଲିଖତ। ତାପରେ ଯୂୟଂ ସମାଚାରಂ ଡେସ୍। ତାହେଲେ ଲେଖିବା ଆମେ ଯୂୟଂ ସମାଚାରନ୍ ଲିଖତ। ଖ ନମ୍ବର ସେମିତି ଦେଖ କ'ଣ ଅଛି? ଅହଂ ଗୀତେ ଡେସ୍। ଅହଂ ଗୀତେ ଲିଖାମି। କ'ଣ ଅଛି ଦେଖ, ଆବାଂ ଡେସ୍ ଲିଖାବହ। କ'ଣ ଲେଖିବା ଆମେ? ଆବାଂ ପତ୍ରାଣୀ ଲିଖାବହ। ତାପରେ ଦେଖ ବୟଂ କବିତା ଡେସ୍। ତାହେଲେ ଆମେ କ'ଣ ଲେଖିବା ନା ବୟଂ କବିତାଃ ଲିଖାମହ। 6 ନମ୍ବର ଦେଖ, ବନ୍ଧନୀ ମଧ୍ୟାତ୍ ଶୁଦ୍ଧଂ ପଦଂ ଶୂନ୍ୟସ୍ଥାନେ ଲିଖତୁ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ପଦ ବାଛି ଶୂନ୍ୟ ସ୍ଥାନରେ ଲେଖ। 1 ନମ୍ବର ଦେଖ କ'ଣ ଅଛି? ଜନାଃ ଡେସ୍ ପଶ୍ୟନ୍ତି। ଜନାଃ ସିଂହାନ୍ ପଶ୍ୟନ୍ତି। ତାପରେ ତେ ଡେସ୍ ପଠତି? ତେ କାବ୍ୟାନି ପଠତି। ଭଗିନୀ ଡେସ୍ ରଚୟତି? ଭଗିନୀ ମାଳାं ରଚୟତି। କର୍ମକାରାଃ ଡେସ୍ ନିର୍ମାନ୍ତି? କର୍ମକାରାଃ ଭବନାନି ନିର୍ମାନ୍ତି।
5 ନମ୍ବର ଦେଖ କ'ଣ ଅଛି। ତ୍ୱଂ ଡେସ୍ ପୂଜୟସି? ତ୍ୱଂ ଦେବಂ ପୂଜୟସି। 6 ନମ୍ବର, ଯୁବତୟ ଡେସ୍ କୁର୍ବନ୍ତି? ଯୁବତୟ ସ୍ତୁତିଂ କୁର୍ବନ୍ତି। 7 ନମ୍ବର ଦେଖ।
ଆପଣିକଃ ଡେସ୍ ଦଦାତି? ଆମେ କ'ଣ ଲେଖିବା ନା ଆପଣିକଃ ବସ୍ତୁନି ଦଦାତି। ତାପରେ ଦେଖ, ଶିକ୍ଷକୌ ଡେସ୍ ପଶ୍ୟତଃ? ଶିକ୍ଷକୌ ଛାତ୍ରାନ୍ ପଶ୍ୟତଃ। 9 ନମ୍ବର, ବୟଂ ଡେସ୍ ଜାନିମଃ? ବୟଂ ପାଠಂ ଜାନିମଃ। 10 ନମ୍ବର, ଭକ୍ତା ଡେସ୍ ପୂଜୟନ୍ତି? ଭକ୍ତା ଗଣେଶಂ ପୂଜୟତି। ଧନ୍ୟବାଦ।